ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାୟିତ୍ୱବୋଧ ବୋଲି କାହାର କିଛି ନାହିଁ। ଏମାନେ ସରକାରଙ୍କ ପାଖରୁ ଦରମା ନଉଛନ୍ତି, ନେଇକି ନିଜର ଡ୍ୟୁଟି କର୍ତ୍ତବ୍ୟ ସବୁ ଭୁଲିକି ଖାଇଯାଉଛନ୍ତି।
ଏ, କାହାକୁ କିଛି କହିପାରିବୁନି। ଦୋଷ କାହାକୁ ଦଉଛୁ କିରେ? ସବୁ ଠିକ ଚାଲିଛି।
କଣଟା ଠିକ ଚାଲିଛି କହିଲୁ?
ଏ, ମୁଁ ପରା କହୁଛି ସବୁ ଠିକ ଚାଲିଛି।
ହଁ, ତୁ ଆଳୁଟା ଜାଣିଛୁ ନା ସାରଟା ଜାଣିଛୁ?
ନା, ତୁ ଖମ୍ବ ଆଳୁ ଯଦି କଣ ଜାଣିଛୁ କହୁନୁ।
ଠିକ କହିଲୁ, ଖମ୍ବ ଆଳୁ। ତାକୁ ଅଧାରୁ ଭାଙ୍ଗିଯିବ ଖୋଳୁ ଖୋଳୁ। ଇରେ, ସିଏ ତ ମାଟି ଭିତରେ ପୋତି ହେଇକି ରହିଲା। ଏପଟେ କିଏ କଣ କଲା, କାହାର କଣ କାମ, କିଏ ବେଆଇନ କାମ କରୁଛି, କିଏ ଦେଖୁଛି?
ତୁ କୋଉ କଥା କହୁଛୁ କହନା।
ଆରେ, ଯେତେ କଥା ହଉଛି ସବୁ କଥା। ପ୍ରଶାସନିକ ଅବହେଳା ଏକଦମ ଚରମ ସୀମାରେ ପହଞ୍ଚିଛି। ସେ ଢେଙ୍କାନାଳର ଗୋପାଳପୁର ଖଣି ଅଘଟଣ ହଉ କି ରାଜଧାନୀର ସେ ବସ ଦୁର୍ଘଟଣା କଥା ହଉ, ଦାୟିତ୍ୱ ଯାହାର ସିଏ ଯଦି ଅବହେଳା କରିକି ତାର ଖାଲି ଦରମା ନେଇକି ମଉଜୁ କଲା, ଆଉ ଏପଟରେ ନିରୀହ ଲୋକମାନଙ୍କର ଜୀବନ ଗଲା ଆଉ।
ଆରେ, କଥାଟା କଣ ପର୍ଟିକୁଲାର ମତେ କହୁନୁ।
କଣ କହିବି ମ, ଖଣି ଅଘଟଣ ହେଇଗଲା, ଦି ଜଣ ଶ୍ରମିକ ବଡ ପଥର ତଳେ ଚାପି ହେଇକି ମରିଗଲେ। ତାପରେ କଣ ନା ଚେତି ଉଠିଲା ପ୍ରଶାସନ।
ଆରେ, ପ୍ରଶାସନ ଚେତି ଉଠିଲା ବୋଲି ତୁ କେମିତି ଜାଣିଲୁ?
ପ୍ରଶାସନର ଯେତେବେଳେ ନିଦ ଭାଙ୍ଗିବ, ପ୍ରଶାସନ ଯେତେବେଳେ ଭିଡି ମୁଡି ହେଇକି ଅଳସ ଛାଡିବ, ସେତେବେଳେ ସମସ୍ତେ ଜାଣିପାରିବେ। ମୁଁ କଣ ଜାଣିପାରିଲି?
ସତରେ ପ୍ରଶାସନ ତାହେଲେ କଣ ଶୋଇଥିଲା?
ଆଉ ପ୍ରଶାସନ ଯଦି ଶୋଇ ନଥିଲା, ତାହେଲେ ପଥର ଖଣି ଚଲେଇବାର ଅନୁମତି ନଥିଲା, ଲିଜ୍ ଆଉ ଏନଓସି କେବେଠୁ ସରିଲାଣି। ହେଲେ ବ୍ୟବସାୟୀଙ୍କୁ ଏସବୁ କିଛି ଫରକ ପଡୁନଥିଲା କେମିତି? ବିନା ଦ୍ୱିଧାରେ ପଥର ଖଣି ଆଉ କ୍ରସର ଚଲଉଥିଲା କେମିତି?
କଣ, ଅନୁମତି ନଥିବା ଖଣିରୁ ଖନନ ହଉଥିଲା?
ହଁ, ଖାଲି ଖନନ ନୁହେଁ, ଖନନ ହଉଥିଲା, ସେ ଖଣିରୁ ତାପରେ ଉତ୍ତୋଳନ ହଉଥିଲା, ତାକୁ ଆଣିକି କ୍ରସରରେ ପେଷଣ ହଉଥିଲା, ସେ ପେଷଣ କରିକି ତାକୁ ବିକ୍ରି କରିକି ଭଲ ଦି ପଇସା କମାଣି ବି ହଉଥିଲା।
ତାହେଲେ ଠିକ, ଆଉ ପ୍ରଶାସନ ନିଦରେ ଶୋଇଥିଲା ଆଉ।
ହେଁ, ଶୋଇ ପଡ଼ିଲେ ଭାଗ ବୁଡିଯିବ। ଆରେ, ସେଇଟା ପ୍ରଶାସନର ନିଦରେ ଶୋଇବା ନୁହଁ, ସେଇଟା ପ୍ରଶାସନର ଚେଇଁକି ଶୋଇବା।
ତାମାନେ କଣ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ହଁ, ଯଦି ପ୍ରଶାସନ ଚେଇଁକି ଶୋଇ ନଥିଲା, ତାହେଲେ ସ୍ଥାନୀୟ ରାଜସ୍ୱ ଅଧିକାରୀ, ଖଣି ଅଧିକାରୀ ଆଉ ସ୍ଥାନୀୟ ଥାନା ଅଧିକାରୀ ଏମାନଙ୍କ ବିନା ସଲା ସୁତୁରାରେ କଣ ଖଣି ଆଉ କ୍ରସର ଚାଲୁଥିଲା?
ତାମାନେ ଚେଇଁକି ଶୋଇଥିଲେ, ସବୁ ଶୁଣୁଥିଲେ, ଆଖି ଖୋଲୁ ନଥିଲେ ଆଉ।
ଆଉ ଏବେ ଅଘଟଣ ଘଟିଗଲାରୁ ସେଠୁ ଆଖି ଖୋଲିକି ତତ୍ପର ହେଇ ଉଠିଲେ, ବିଭିନ୍ନ ଅଞ୍ଚଳରେ ଚାଲିଥିବା ବେଆଇନ ଖଣି ଆଉ ବେଆଇନ କ୍ରସରକୁ ଯାଞ୍ଚ କରିବାକୁ ବାହାରି ଆସିଲେ।
ମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଲେ?
ହଁ।
କେତେ କଣ ଧରିଲେ?
ଧରିଲେ ମାନେ ଘାଣ୍ଟି ପକେଇଲେ। ଗୋଟେ ଦିନରେ ହିନ୍ଦୋଳ, ଓଡ଼ପଡା, ଗନ୍ଦିଆ ଆଉ ଭୁବନ ତହସିଲ ଅଞ୍ଚଳରେ ପୁରା ଘାଣ୍ଟି ପକେଇଲେ। 15 କ୍ରସର ଆଉ 26 ବେଆଇନ ଖଣିକି ଏକଦମ ସିଲ୍ କରି ପକେଇଲେ।
ଆଚ୍ଛା, ସିଲ୍ କରିବାର କାରଣ?
କିରେ, କଲେକ୍ଟର ଅର୍ଡର କଲେ ସବୁ ଖଣିକୁ ଯାଞ୍ଚ କର। ଇଏ ଯାଞ୍ଚ କରିକି ଦେଖିଲା ବେଳକୁ କାହାର ପରମିଶନ ପିରିୟଡ ସରିଗଲାଣି, କାହାର ବିନା ଏନଓସିରେ ଚାଲିଛି, କାହାର ମୂଳରୁ ପରମିଶନ ନାହିଁ, ସେ ତାର ଖଣି ଖୋଳିକି ଚଲେଇଛି। ସେଇଠୁ କଣ କଲେ ନା ବିପୁଳ ପରିମାଣର ବିସ୍ଫୋରକ ଆଉ 5ଟା ଏସ୍କାଭେଟରକୁ ଜବତ କରି ପକେଇଲେ।
ହେଲେ ଆଗରୁ କାହିଁକି କରୁନଥିଲେ?
ମୁଁ ତ ସେଇ କଥା କହୁଛି, ଏଇଟା ପ୍ରଶାସନିକ ଅବହେଳା। ଖାଲି ଏଇ କ୍ଷେତ୍ରଟା ନୁହେଁ, ସବୁ କ୍ଷେତ୍ରରେ।
ତୁ ଆଉ କୋଉ କ୍ଷେତ୍ର କଥା କହୁଛୁ?
କିରେ, ତୁ ଯୋଉ କ୍ଷେତ୍ର ଦେଖୁନୁ, ହେଇ ରାଜଧାନୀ ରୂପାଲି ଛକରେ ଛାତି ଥରା ଗୋଟେ ବସ ଦୁର୍ଘଟଣା ହେଇଗଲା। ତାପରେ ସବୁ ତତ୍ପର ହେଇ ପଡିଲେ। କଣ ନା ସବୁ ଡ୍ରାଇଭର କିଏ କଣ ମଦ ପିଇଛନ୍ତି ସବୁ ଚେକିଂ କରାହଉଛି, କୋଉ ଡ୍ରାଇଭରର କେତେ ଅଭିଜ୍ଞତା ଅଛି ତାକୁ ଚେକିଂ କରାହଉଛି।
ପ୍ରକୃତରେ ଏମାନେ ଆଗରୁ ସେ ଚେକିଂ କରନ୍ତିନି କାହିଁକି?
ସେଇ କଥା ତ। ଆରେ, ରାଜ୍ୟରେ ଏମିତି ଅନେକ ପ୍ରାଇଭେଟ ବସ୍ ଗଡୁଛି, କାହାର ଅନଭିଜ୍ଞ ଡ୍ରାଇଭର, କାହାର ଫିଟନେସ୍ ନାହିଁ, କାହାକୁ ପରମିଟ୍ ନାହିଁ। ଯଦି କୋଉଠି ଗୋଟେ ଅଘଟଣ ଘଟେଇ ଦେଲା କି ଦୁର୍ଘଟଣା ହେଇଗଲା କି ବ୍ରିଜ ଉପରୁ ତଳକୁ ଖସି ପଡ଼ିଲା, ସେଇଠୁ ବାହାରି ପଡ଼ିବେ କଣ ନା ଗାଡ଼ିର ଫିଟନେସ୍ ନଥିଲା, ସେ ଡ୍ରାଇଭର ଅନଭିଜ୍ଞ ଥିଲା, ସେ ଡ୍ରାଇଭରର ଲାଇସେନ୍ସ ନଥିଲା।
ହଁ ରେ, ଅଘଟଣ ଗୋଟେ ଘଟିଗଲା ପରେ ଚେତା ପଶେ ପ୍ରଶାସନର, ଅମୂଲ୍ୟ ଜୀବନ ଚାଲିଗଲା ପରେ ପ୍ରଶାସନ ହୁଏ ତତ୍ପର। ହେଲେ କେହି ଦାୟିତ୍ୱ ବୁଝୁନି ନିଜର। ଲୋକ ଦେଖାଣିଆ 2-4 ଦିନ ଚେକିଂ କରିବେ, ତାପରେ ଯଥା ପୂର୍ବମ ତଥା ପର।
ଜାଣିପାରିଲୁ ତ ଏଥର କେମିତି ଦେଖିବୁ ଖବର ରଖିବୁ ନଜର।
ଖବର ରଖ ନଜର।